ନା, ଆଉ କଣ୍ଠ ନାହିଁ। ମୋର ଗୋଟେ ଭଏସ୍ ଗୋଟା ଥିଲା, ଗୋଟା ମୁଁ ଭୁକିବି, ଗୋଟା ମାଙ୍କଡ଼ ସିଧା ଦୌଡ଼ିବେ, ନହେଲେ ନଡ଼ିଆ ଗଛ ଅଗରେ ବସିକି ମୋତେ ଅନେଇବେ। ବହୁତ ମାଙ୍କଡ଼ ମୁଁ ଚାପୁଡ଼ା ଖାଇଛି, ଏଇଟା ମାନୁଛି, କିନ୍ତୁ ମୋ କଣ୍ଠ ସେଇଭଳିଆ ଥିଲା। କ'ଣ ହେଲା, କ'ଣଟା ଖାଇଦେଲି, ହାଡ଼ ଫାଡ଼ କି କ'ଣଟା ଏକ୍ସଟ୍ରା। ଓହୋ, ଦୁଇଟା ପଲିଥିନ୍ ଚୋବେଇ ଦେଲି ସେଦିନ, ଯେଉଁ ରସଗୋଲା ଜଣେ ଆଣିଥିଲା, ତା ରସ ନାଗିଥିଲା। ଦୁଇଟା କୁକୁର ଆମେ ଜରି ପାଇଁ ଯେଉଁ ମରାମରି ହେଇଛୁ, କୁହନି କୁହନି। ସେ ଖଣ୍ଡେ ରହିଗଲା ତଣ୍ଟି ଭିତରେ। ତାପରଦିନ ଝାଡ଼ା କମ୍ କଷ୍ଟ କି, ଗୁରେଇ ଗୁରେଇ ଖାଲି ସେଇ ଜରି ପଇଲା। ଇଏ ଯେଉଁ ନିୟମ କରୁଛନ୍ତି, ଆମର ତ କୁକୁର ସଂଗଠନ ସବୁ ବାହାରିବୁ। ମୁଁ ଆଜି ଡକେଇଛି ବରଗଛ ମୂଳକୁ, ସବୁ ଆସିବେ ଆସିବେ। ମୁଁ ଗୋଟେ କାମ କରିବି, ମେଣ୍ଢାଶାଳ, ଅନ୍ଧାରୁଆ, ସେପଟେ ଦାରୁଠେଙ୍ଗ, ଏପଟରେ ପ୍ରତାପ ଶାସନ, ନିଆଳି, ଏମିତି ନଖରା, ଏଇପଟ ଏରିଆ ଭିତରେ ରହିବି। ଭୁବନେଶ୍ୱର ମଝିକି ଯିବିନି। ମଝିକି ଗଲେ ସେଗୁଡ଼ା ସବୁ ବିଡ଼ିଏ ଅଣ୍ଡରରେ ପଳେଇ ଯାଉଛି, ସେ ନିୟମଟା ଲାଗୁ ହେଇଯିବ। ଗୋଟେ ନିୟମ କରୁଛନ୍ତି କୁକୁରଙ୍କର ବନ୍ଧ୍ୟାକରଣ। କ'ଣ ତମେ ଆମକୁ ଜନ୍ମ କରିଦେଲ? ଆଁ, ଏ ଯେଉଁ ବନ୍ଧ୍ୟାକରଣଟା ଗଭର୍ଣ୍ଣମେଣ୍ଟ ଲାଗୁ କରୁଛି, ଏଇଟା ଭଲ କରୁନି।
ଭଲ ଦାୟିତ୍ୱ ଗୋଟା ମୋତେ ଦେଇଛନ୍ତି ଆଉ। ହଁ, ବିଏମ୍ସିରେ ଗୋଟେ ଚାକିରି କରିବ, କୁକୁରକୁ ଧରିକି ତାଙ୍କୁ ଅପରେସନ୍ କରିବ, ତାଙ୍କର କେମିତି ପିଲା ଛୁଆ ହେବନି।
ରେ ପାଇଗଲେ ରେ, ମୋତେ ପାଇଗଲେ ପାଇଗଲେ।
କୁଆଡ଼େ କାହାକୁ ଖୋଜିବ କନି, ସବୁ କୁକୁର ସବୁ ଏତେ ଚାଲାକ ହେଲେଣି, ସେ ସବୁ କିଏ କୁଆଡ଼େ ଛକିକିରି ପଳେଇଲେଣି। ହଁ, ଏବେ ଯେମିତି କୁକୁରମାନେ ସବୁ ଚାଲାକ, ଟିଭିରେ ଇଏ ନ୍ୟୁଜ୍ଟା ବାଜିଲା ବେଳକୁ ସେ ତାକୁ ଦେଖିଦେଇକିରି ବର୍ତ୍ତମାନ ଟାଉନ୍ ଭିତରେ ଗୋଟା ବି କୁକୁର ନାହାନ୍ତି। ଆଚ୍ଛା, ମୋତେ ଦାସ ବାବୁ କହିଲେ ଯେ ଯେତେ କୁକୁର ଅଛନ୍ତି ତାକୁ ସବୁ ଗଣି ଗଣିକିରି ବନ୍ଧ୍ୟାକରଣ କରିବ। ତାର ମେସିନ୍ ଆଇଛି, ଯନ୍ତ୍ରପାତି ଆଇଛି, କେମିତି କ'ଣ ଫାସ ପକେଇକି ତାକୁ ଚିପି ଦେଲେ ସେ ଆଉ ପିଲା ଛୁଆ ହେବା ପାଇଁ ଯୋଗ୍ୟ ହେବେ ନାହିଁ। କୁଆଡ଼େ ଯାଇଛନ୍ତି ମୁଁ ଏଇଠି ଗୋଟେ କ'ଣ କିଏ ଗାମୁଛା ପକେଇ ଦେଇଗଲାଣି। ହେ ହେ ହେ, ଇଏ କିଏ ବେ?
500 ବର୍ଷ ତଳର ବହୁ ପୁରୁଣା ପଥରର ସିଂହ।
ସିଂହ କ'ଣ ଏମିତି କୁତା ଭଳିଆ ହଉଛି?
ଧରିଦେଲେ।
ଧରିଦେଲି।
ଆମ ପ୍ରକୃତି ଯାହା, ଯୋଉଠି ଗୋଟେ ପୋଜିସନ୍ ନେଇକି ଥାଉ, ଗୋଟେ ଚୁ ଚୁ କଲେ ଆମର କ'ଣ କନେକ୍ସନ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ନାଞ୍ଜ ଟିକେ ହଲେଇ ଦେବୁ।
ଚାଲ କଟା ହବ।
କ'ଣ ସାର୍ ଗୋଟା?
କଟା ହବ ମାନେ ବର୍ତ୍ତମାନ।
ଓ, ତମେ ମୋତେ ଖୋଜୁଛ?
ହଁ।
ସାର୍ ଶୁଣନ୍ତୁ, ଦେଖନ୍ତୁ ସାର୍, ମୋର ବୟସ, ମୁଁ ଏଜେଡ଼ ହେଇଗଲିଣି, ମୋ ପଛରେ ଆଉ କାହିଁ ଲାଗୁଛ?
ନା ନା, ଏ ଜାଗାରେ କ'ଣ ତମର ଗୋଟେ କ'ଣ ଲିମିଟେସନ୍ ଅଛି? ଗୋ ଗୋ ଏକାଥରେ 12ଟା, 14ଟା, 18ଟା ଛୁଆ ଜନ୍ମ କରିଦେଉଛ। ସେ ଛୁଆ ସାଙ୍ଗେ ସାଙ୍ଗେ ବର୍ଷେ 2 ବର୍ଷ 6 ମାସ ଭିତରେ ବଡ଼ ହେଇକିରି ଭୁବନେଶ୍ୱର ସାରା ଅସନା କରୁଛନ୍ତି, ଆବର୍ଜନା କରୁଛନ୍ତି। କେଉଁଠି ଗାଡ଼ି ଘୋଡ଼ାରେ କିଏ ମାଡ଼ିଗଲେଣି, ରାତିରେ ଲୋକ ଗଲାବେଳକୁ ତାକୁ ଭୁକୁଛନ୍ତି, ଲୋକ ଛାନିଆ ହେଇକିରି ଦିଆରିଲେ ଗାଡ଼ି ବାଡ଼େଇ ଦେଉଛନ୍ତି। ଏରା ସବୁ କଥା।
ନାଇଁ ନାଇଁ, ଶୁଣନ୍ତୁ ସାର୍, ଗୋଟେ କଥା କହୁଛି, ତାହେଲେ ଆପଣ ଶିକ୍ଷା ଦେଉନାହାନ୍ତି।
କ'ଣ ଶିକ୍ଷା ଦେବୁ?
ଆପଣ ଦେଖନ୍ତୁ, କୁକୁର ଗୋଟେ ହେଲା ଆପଣଙ୍କର ବନ୍ଧୁ, ଗୃହପାଳିତ ପଶୁରେ କୁକୁର ଯାଉଛି। ଆପଣ ଦେଖନ୍ତୁ, ମୁଁ କାହାର କ୍ଷତି କରୁଛି? ଆପଣ ମୋ ପଛରେ କାହିଁ? କେଉଁ କୁକୁର ଭୁକୁଥିଲା ଆପଣ ତାକୁ ଟାର୍ଗେଟ୍ କରନ୍ତୁ।
ଶୁଣୁ, କୋଉ କୁକୁର ଭୁକୁ
ମୋତେ ମୋ ବଡ଼ବାପା ପୁଅ ଟମନ, ସିଏ କହୁଥିଲା ଯେ ଆମେରିକାରେ ଗୋଟେ କୁକୁର କାରରେ ଯାଉଛନ୍ତି, ତାଙ୍କର ଟ୍ରେନିଂ ଅଛି, ସିଏ ମାର୍କେଟିଂ କରୁଛନ୍ତି, ସ୍କୁଲ ଯାଉଛନ୍ତି।
କାହିଁ
ଏଠି ଆପଣ ଆମକୁ ପାଠ ପଢ଼ିଲେ କ'ଣ ହୁଅନ୍ତାନି ଭୁବନେଶ୍ୱରରେ?
ଚୁପ୍। କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ। ଆକୁ ପୁଣି କୁକୁରକୁ ନିଆହେବ କେଉଁଥିରେ ନା କାରରେ ନିଆହେବ। ଆରେ ବାବୁ, ତୁ କାରରେ ଯିବା ପାଇଁ ତୋ ଜନ୍ମ ହେଇନୁ, ତୋ ଭାଗ୍ୟରେ ନାହିଁ। ବର୍ତ୍ତମାନ ଯେଉଁ ତମେ ଭୁବନେଶ୍ୱର ହେଉଛି ଗୋଟେ ସ୍ୱଚ୍ଛ ସୁନ୍ଦର ସହର, ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍, ବୁଝିପାରୁଛୁ ତ?
ହଁ, ବିଏମସି।
ସେଠି ଜରି ଖଣ୍ଡେ ପଡ଼ିଲେ ବି ତାକୁ ଗୋଟେଇ ଦିଆହେଉଛି। ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଯିବେ, ସାଙ୍ଗେ ସାଙ୍ଗେ ସେଇଠି ପ୍ରଧାନମନ୍ତ୍ରୀ ଆସିବେ, ସେଇଠୁ ଆଉ କିଏ ଦିଲ୍ଲୀରୁ ଆସିବେ, ଆଇଏଏସ୍ ଅଫିସର ମାନେ ଯିବେ। ତେଣୁ ଇଏ ଜାଗାରେ କୁକୁରମାନଙ୍କର ସ୍ଥାନ ନାହିଁ। ସେଥିପାଇଁ ବିଏମ୍ସି ତରଫରୁ ନୋଟିସ୍ ଜାହିର କରାଯାଇଛି ଯେ ଆମେ ସବୁ କୁକୁରଙ୍କର ପିଲା ଛୁଆ ହେବାଟା ବନ୍ଦ କରିଦେବୁ। ତମେ ସିନା ମୂଳୁ ମାଇଲେ ଯିବ ସରି।
ଦେବଙ୍କ ସଙ୍ଗେ କିମ୍ପା କଳି।
ଦେଖ, ଇଏ ସବୁ ଗୋଟେ ଢଗ ଜାଣିଲାଣି ଆସ୍ତେ ଆସ୍ତେ। ଏଠି ରହିବା ଦ୍ୱାରା ସବୁ ଜ୍ଞାନ ତ ରହୁଛି। ଏଇ ସେ ସବୁ ଧମକାଣ ମୋତେ ଦେଖାନା। ମଝିରେ ଆମେ ଫାସ ପକେଇକି ଯେଉଁ ନେଇକି ସାଡ଼େ ରଖିଲୁ କ'ଣ ପାଇଁ? ହେ, ଖାଇକିରି ସବୁ ଚାଲାକ ହେଇଗଲେଣି।
ସାର୍ ଶୁଣନ୍ତୁ, ଗୋଟେ କଥା କହୁଛି, ଆପଣ ଯେଉଁ ଆମ ପଛରେ ପଡ଼ିଛନ୍ତି,
କ'ଣ? ହେ, କାହିଁ ଭୁକୁଛୁ?
ମାଛି ମୋତେ କ'ଣ ରଖେଇ ଦେଉଛି ସବୁବେଳେ ଖାଲି। ସାର୍ ଶୁଣନ୍ତୁ, ଗୋଟେ କଥା କହୁଛି, ଆପଣ ଯେଉଁ କହୁଛନ୍ତି ଆମର ବନ୍ଧ୍ୟାକରଣ କରିବେ, ଆମ ପରିବାରରେ ମୋର ହେଲେ 18 ଜଣ ସଦସ୍ୟ,
ତୋର 18 ଜଣ ସଦସ୍ୟ?
9ଟା ସ୍ତ୍ରୀ। ୟୁନିଟ୍ 6ରେ 2 ଜଣ, ୟୁନିଟ୍ 9ରେ 2 ଜଣ, 3 ନମ୍ବର 2 ଜଣ, 4 ନମ୍ବର ମାଛ ମାର୍କେଟରେ 2 ଜଣ। ସେଠି ମୋର ରହୁଛନ୍ତି ମାନେ କେତେ ଧର୍ମ ସ୍ତ୍ରୀ ଜଣେ ଅଛି ଏକ୍ସଟ୍ରା।
9 ସ୍ତ୍ରୀ?
9 ସ୍ତ୍ରୀଙ୍କର ମୁଁ ବେଶୀ ପ୍ରଡକ୍ସନ୍ କଲି, ଦୁଇ ଦୁଇ ବାର କରିଛି। ମଝିରେ ଯେଉଁ ଭିଲେଜ ଏରିଆ ପଳାଉଛି, ଯେତେବେଳେ ବାର୍ଡ଼ ମାନେ ଯେଉଁ କୋଭିଡ଼ ଆଇଥିଲା ଭୁବନେଶ୍ୱରରେ, ମୁଁ ଗାଉଁଲି ଏରିଆ ପଳେଇଲି।
ତୁ ମହା ଚାଲାକ।
ସେଠି ଗଲି ତ ବୃଷ୍ଟି କଲି, ସେଠି ମୋର 20 ଛୁଆ।
ତାମାନେ ଚିନ୍ତା କର, ତୁ ଗୋଟାଏ କୁକୁର ପାଖାପାଖି 60, 70, 80 ଛୁଆ ଛାଡ଼ି ସାରିଲୁଣୁ। ତୋତେ ତ ଏକୁଟିଆ।
80 କ'ଣ ଦୟା କରୁଛନ୍ତି?
ଆଉ
ଜାନି।
ଆଁ?
ବନ୍ଧୁକ ହମାରା ହେ, ଗୋଲିଆଁ ବି ହମାରା।
ହିନ୍ଦୀ ଫିଲ୍ମ ଡାଇଲଗ ମାରୁଛୁ ଏଇ।
କିନ୍ତୁ ଏଇଆ ଗୋଟେ ଦୁଃଖ, ଆମର ଛୁଆ ଚିହ୍ନି ପାରୁନାହାନ୍ତି।
ଆଚ୍ଛା, ମଣିଷ ଛୁଆ ତ ବାପା ମାଙ୍କୁ ଚିହ୍ନୁନାହାନ୍ତି, ତମେ ପୁଣି କୁକୁର।
ନା, କୁକୁର ଛୁଆ ଜାଣିପାରୁନାହାନ୍ତି। ମୁଁ ପ୍ରାୟ ଗୋଟା ଛୁଆକୁ, 6ଟା ଛୁଆ, ମୁଁ ଥରେ ସେ ଏରିଆକୁ ଯାଇଛି, ଛୁଆଙ୍କୁ ଦେଖି ସିଏ ମୋତେ ଗୋଡ଼େଇ ବାହାର କରିଦେଲେ।
ଚିନ୍ତା କର।
ମାନେ ଆମର ଗୋଟେ ପ୍ରୋବ୍ଲେମ୍, କୁକୁର ଛୁଆ ସେ ଆମକୁ ଚିହ୍ନି ପାରିବେନି।
ଆଉ କ'ଣ ତୋତେ ବାପା ଡାକନ୍ତା?
ନା।
ଆସି କୋଳରେ ଶୁଅନ୍ତା।
କିଛି ସେ ଓଲଟି ଗୋଡ଼େଇ ଇଏ କରୁଛନ୍ତି।
ଚାଲ ଚାଲ ଚାଲ, ତୁ ସରେଣ୍ଡର କର।
କୁହାକୁ
ଆଉ ତୁ ଗୋଟାଏ କୁକୁର ଯଦି ଏତେ ଛୁଆ ଦେଇଛୁ, ତାମାନେ ଚିନ୍ତା କରେ, ତୋରି ଭଳିଆ ଯଦି 50ଟା କୁକୁର ଥିବେ, ସେଇଠୁ 500 ପାଖାପାଖି କୁକୁର ବାହାରିଗଲେଣି।
କୁକୁର ହେଲାରୁ ସାର୍ ଶୁଣନ୍ତୁ, କେତେ ସୁବିଧା ଦେଖନ୍ତୁ।
ସୁବିଧା ହଁ, ଗୋଟା 5-10ଟା କୁକୁର ଗୋଟା ଟାଉନରେ ରହିଲେ ସୁବିଧା ହୁଅନ୍ତା। ମେଳା ମେଳା କୁକୁର ରାତି 10ଟା ପରେ ଭୁବନେଶ୍ୱରରେ ପୋଲିସ ଯେତିକି ନାହାନ୍ତି, ଚୋର ଯେତିକି ନାହାନ୍ତି, ବୁଲା ବାଉଟିଆ ଲୋକ ଯେତିକି ନାହାନ୍ତି, ଭିକାରୀ ଯେତିକି ନାହାନ୍ତି, ତୋରି ଭଳିଆ କୁକୁର ସବୁ
ସାର୍ ଦେଖନ୍ତୁ, ଗୋଟେ ଶାସ୍ତ୍ର କହିଲା ବକସ ଧ୍ୟାନ, କାକ ସ୍ନାନ, ଶ୍ୱାନ ନିଦ୍ରା।
ତୁ ଏଗୁଡ଼ା ଶିଖୁଛୁ କୋଉଠୁ?
ମଲା ମୁଁ ଯୋଉଠି ଥିଲି ଭାଇ, ଗୋଟେ କୋଉଠି ଆମର ଏଟା ଖଣ୍ଡଗିରି ହାଇସ୍କୁଲ ପାଖରେ ମୁଁ ରହୁଥିଲି ମଝିରେ।
ସେଠି ପରା ଜଣେ ଦିଦି ଅଛନ୍ତି ସସ୍ମିତା ସାହୁ, ସିଏ କୁକୁରଙ୍କୁ ସବୁ ବିସ୍କୁଟ ଦେଇକିରି ତାଙ୍କ ଦରମା ସାରୁଛନ୍ତି।
ଏ ତାଙ୍କ ନମ୍ବର ଅଛି ନା?
ନମ୍ବର ଅଛି, ସିଏ ଗୋଟେ ଅତି ଅଭିଲା ଲଗେଇଛି।
ସେ ଗୋଟେ ବଢିଆ, ବିଶ୍ୱାସ କର, ସେ ଜାଗାକୁ ପଳେଇଲେ ସେ ସକାଳୁ ଉଠିକି ଗଦା କରନ୍ତି ଖାଲି।
ହଁ? ସେ ଲୋକର ଘର ସଂସାର କହିଲେ କୁକୁର। ଆଚ୍ଛା, ସେଇଭଳିଆ ଲୋକ ଯଦି 10-15ଟା ରହିବେ, କୁକୁର ତ ବଢ଼ିବେ ହିଁ ବଢ଼ିବେ।
ସେ ଧରମ ବୋଉ ଆମର।
ଧରମ ବୋଉ।
ଆମେ ତାଙ୍କୁ କରୁଛୁ, ସିଏ ଆମକୁ ଯିଏ ଖାଇବାକୁ ଦଉଛନ୍ତି ସେ ମାଠୁ ବଡ଼।
ସିଏ ମାଠୁ ବଡ଼, ଆମେ ପରା ତମଠୁ ବାପାଠୁ ବଡ଼। କିନ୍ତୁ ବର୍ତ୍ତମାନ ସରକାର ଯୋଉ ନିୟମ।
ଶୁଣନ୍ତୁ, ମୁଁ କହୁଛି। ତେଣୁ ଆମର ଶାସ୍ତ୍ର କହିଲା ଶ୍ୱାନ ନିଦ୍ରା, ମାନେ କୁକୁର ପରି ଶୋଇବ। ତେଣୁ ଆମେ ଗୋଟେ ଜୀବ, ଆମେ ଆମର ଶୋଇବା କମ୍, ଆମର ଟିକେ ସେନ୍ସର ଶକ୍ତି ପ୍ରବଳ। ଆମେ ଖାଲି ଟିକିଏ ଆଖିରେ ଅନେଇଥିବୁ, ନାକରେ ଶୋଉ, କାନକୁ ଟେକିଥିବୁ, କିଏ ଗଲା ଆଇଲା। ଆମେ ଅଛୁ ବୋଲି ସବୁ ଜିନିଷ ଠିକ୍ ଚାଲିଛି। ଆମେ ଯେଉଁଦିନ ଚାଲିଯିବୁ, ମୁଁ ଚ୍ୟାଲେଞ୍ଜ ମାରୁଛୁ, ତମ ପ୍ୟାଣ୍ଟରୁ କିଏ ପକେଟ୍ ନେଇଯିବ, ତମେ ଜାଣିପାରିବ।
ପାଟି ନା। ବର୍ତ୍ତମାନ ସରକାର ଅର୍ଡ଼ର କରିଛି, ମାନେ ବର୍ତ୍ତମାନ ମ୍ୟୁନିସିପାଲିଟିରେ ଯେତେ କୁକୁର ଅଛନ୍ତି ବିଏମ୍ସିରେ, ସମସ୍ତଙ୍କର ବନ୍ଧ୍ୟାକରଣ ହେବ।
ନାଇଁ ସାର୍ ଶୁଣନ୍ତୁ, ବନ୍ଧ୍ୟାକରଣ ଯେଉଁ କରୁଛନ୍ତି, ମାନେ କ'ଣ ସରକାରଙ୍କର ଆଉ କିଛି କାମ ନାହିଁ? ମଝିରେ ମଶା ପଛରେ ପଇଲେ, ମଶା ଭୁବନେଶ୍ୱରରେ ରହୁଛନ୍ତି କି କଟକରେ ରହୁଛନ୍ତି କି ଟାଉନସିପ୍ରେ ରହୁଛନ୍ତି ବୋଲି ହେଲିକପ୍ଟରରେ ସବୁ ବିଭିନ୍ନ ପ୍ରକାର ଜିନିଷ ପଇଲା। ଷେଣ୍ଢଙ୍କ ପଛରେ, ଷେଣ୍ଢଙ୍କ ଶିଙ୍ଗରେ ରେଡ଼ିୟମ୍ ମାଇଲେ, ଏଇନା କୁକୁର ପଛରେ ପଡ଼ିଛ। କ'ଣ ସାର୍, ଆପଣଙ୍କର ଆଉ କିଛି କାମ ନାହିଁ? କ'ଣ ତମର ଚାକିରି ସବୁ ହେଇଥିବ?
ଦେଖ, ଆମେ ହେଉଛୁ ସରକାରୀ ଚାକିରିଆ।
ଏ ସବୁ କୋଉ ଚାକିରି ସବୁ ମୁଁ ଜାଣିପାରୁନି।
ସରକାରୀ ଚାକିରିଆ। ଆମର ଯୋଉ ଭୁବନେଶ୍ୱରରେ ଯୋଉ ୱାର୍ଡ଼ ସବୁ ହେଇଛି, ସବୁ ୱାର୍ଡ଼ରେ ଆମର ବିଏମ୍ସି ତରଫରୁ ସଫାସୁତୁରା ରଖାହେଉଛି।
ସରକାରୀ ଚାକିରି।
ହେ, ସକାଳୁ ଦେଖେ ସଫେଇ ଗାଡ଼ି ବୁଲୁଛି, ଗୀତ ବୋଲା ଚାଲିଛି, ମୁଁ ସଫେଇ ଗାଡ଼ି, ମୁଁ ସଫେଇ ବାଲା। କାହିଁ କୁହାହେଉଛି ମାନେ
ସଫେଇ ବାଲା, ମୁଁ ସଫେଇ ବାଲା।
ସିଙ୍ଗର କୁକୁର ତୁ।
ବଢିଆ।
ସେଇଟା ସଫାସୁତୁରା କାହିଁ କରାହେଉଛି? ଆଗରୁ ଏଇଟା କରାହେଉଥିଲା। ତେଣୁ ଆସ୍ତେ ଆସ୍ତେ ଭୁବନେଶ୍ୱରକୁ ମାନେ ସ୍ୱଚ୍ଛ ସୁନ୍ଦର କରାଯାଉଛି। ଏଟା ଗୋଟେ ସ୍ମାର୍ଟ ସିଟି।
ଆମେ କ'ଣ ମନା କରୁଛୁ? ଆମେ କ'ଣ ସ୍ମାର୍ଟ କୁକୁର ନୁହଁ? ତମେ ଯୋଉ ଆମର ସାର୍ ଶୁଣନ୍ତୁ, ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି।
ତମେ କି smart କୁକୁର? ତମେ
ଆପଣମାନେ ଯୋଉ ବନ୍ଧ୍ୟାକରଣ କରୁଛନ୍ତି, ଆପଣଙ୍କର ମଣିଷଙ୍କର ବନ୍ଧ୍ୟାକରଣ ହଉଛି?
ହଁ, ଆମର ଦେଖୁନ ଆଗରୁ
ମଣିଷଙ୍କର ଯୋଉ ବନ୍ଧ୍ୟାକରଣ ହଉଛି କେମିତି? ଆଇସିୟୁରେ ରହୁଛି, ତାର ଟ୍ରିଟମେଣ୍ଟ ହଉଛି, ଅପରେସନ ହଉଛି, ସେ ଫଳମୂଳ ହଉଛି, ଖାଉଛି, ହର୍ଲିକ୍ସ ଖାଉଛି, ତା ବନ୍ଧୁବାନ୍ଧବ ତାକୁ ଦେଖିବାକୁ ଆଉଛନ୍ତି।
ସେ ବା ମଣିଷ।
ତା ପରକୁ ତାକୁ ଏସି ଗାଡ଼ିରେ କି ଆମ୍ବୁଲାନ୍ସରେ ଘରେ ନେଇକି ସୁସ୍ଥ ଭାବରେ ଛଡ଼ାଯାଉଛି। ପୁଣି ଚେକିଂ ପାଇଁ ସେ 15 ଦିନ ପରେ ଆଉ ଚୁ। ତେଣୁ ଆମେ ତମେ ଆମକୁ ସେମିତି କର।
ସିଏ ହଉଛି ନାଇଁ, ମଣିଷ କ'ଣ କୁକୁର ଆଉ ମଣିଷ?
କାଇଁ?
ହାଁ, ତମର ଚାରିଟା ଗୋଡ଼, ଆମର କାହିଁ ଦୁଇଟା ଗୋଡ଼ ହେଇଛି?
ତମର ଚାରିଟା ନଇଁ ଯାଉନା, ଚାରିଟା ବା।
ହଁ, ବେଶୀ କଥାବାର୍ତ୍ତା କରୁଛୁ। ଆରେ, ମଣିଷ ହେଉଛି ଗୋଟେ ସୂକ୍ଷ୍ମ ଜୀବ, ମଣିଷ ହେଉଛି ଜ୍ଞାନୀ। ମଣିଷ ତାର ମେଡ଼ିକାଲ ସାଇନ୍ସ ମାଧ୍ୟମରେ ସେସବୁ ଡେଭଲପ୍ କରୁଛି। ତମେ ତ ଯୁଆଡ଼େ ନାହିଁ ସିଆଡ଼େ ବୁଲିଲ, ତମକୁ ଆମେ ଧରିକି ବୁଲୁଥିବା ଅବସ୍ଥାରେ ସାଙ୍ଗେ ସାଙ୍ଗେ ପଟକିନି।
ସେଇ ଯୋଉ ପଟକିନା କାଟୁଛ, ମୁଁ ସେଇଥିପାଇଁ କହୁଛି। ମୋର କହିବା କଥା, ଆମକୁ ତୁମେ ନେଇ ଆୟୁଷରେ ରଖ। 4 ଦିନ ଆଗରୁ ଫଳମୂଳ ତ ଆମେ ଖାଉନା, ଚିକେନ୍ ଫିକେନ୍ ଖାଇବାକୁ ଦିଅ, ଏଗ୍ ଫେଗ୍ ଖାଇବାକୁ ଦିଅ, କ୍ଷୀର ଗିଲାସଟେ ଦିଅ, ଭଲ ବ୍ରାଣ୍ଡେଡ଼ ବିସ୍କୁଟ ଖୁଆଅ, ଆମ ମୁଡ୍ ଟିକେ କରାଅ। ତାପରେ ଆମର ଯେଉଁ ବନ୍ଧ୍ୟାକରଣ କରଉଛ, ଆମକୁ ଗୋଟେ କାର୍ଡ଼ କରେଇ ଦିଅ। ଆମେ ମାସକୁ ତା ଦ୍ୱାରା କିଛି ପଇସା ବି ଉପକୃତ ହେଇକି ଏବଂ ଆମର ଗୋଟେ
ତୁ ଭାରି ଚାଲାକ। ମାନେ ତୁ ଯୋଉଟା କହୁଛୁ, ଗୋଟେ କୁକୁର ଉପରେ ଗୋଟେ ଯୋଜନା କରିବାକୁ ପଡ଼ିବ ସରକାର।
ଶୁଣନ୍ତୁ ଶୁଣନ୍ତୁ, ଆମର ଗୋଟେ କୁକୁରିଆ ମାର୍କେଟ କର।
ମାର୍କେଟ?
ଭୁବନେଶ୍ୱରରେ ଲେଖା ହବ ସ୍ମାର୍ଟ ଡଗି ମାର୍କେଟ।
ଏତେ ସ୍ୱପ୍ନକୁ ରାତି।
ଶୁଣନ୍ତୁ ସାର୍, କାହିଁ କହୁଛି, ଏଠି ଭିତରକୁ ନିଅନ୍ତୁ, ମୁଁ କାହିଁ କହୁଛି, ତମର ଯେମିତି ସବୁ ବସ୍ତି ଉଚ୍ଛେଦ କରାଯାଇକି ତାଙ୍କୁ ସବୁ ଫ୍ଲାଟ୍ ଦିଆଯାଉଛି, ଆପାର୍ଟମେଣ୍ଟ ଦିଆଯାଉଛି, ଆମର ଗୋଟେ ହବ ଡଗ୍ ଆପାର୍ଟମେଣ୍ଟ। ସେଠି କେବଳ କୁକୁର ଭୁସୁ ଭୁସୁ ହେଉଥିବେ, ସିଏ ଆଉ କୁଆଡ଼େ ଯିବେନି, ବୁଝିପାରିଲେ? ଡଗ୍ ସ୍କୁଲ, ଆମ ପିଲା ଯାଇ ପାଠ ପଢ଼ିଲେ। ଏବଂ ଆମର ଗୋଟେ ପ୍ୟାଣ୍ଟ ସାର୍ଟ ଆଗେ ଲାଗୁ କରିଲେ।
ଆଉ ତମକୁ ସବୁ ପ୍ୟାଣ୍ଟ ସାର୍ଟ ଗଞ୍ଜି ଚଡ଼ି ଦିଆହବ ନା ଆଉ।
ଚଡ଼ି ଖଣ୍ଡ ଆଣି ଦିଅନ୍ତୁ।
ଚପ୍, ଚାଲ ଚାଲ ଚାଲ, ତୋତେ ଆଗେ ଆଜି ଉଦାହରଣ ସ୍ୱରୂପ
ନହେଲେ ଧୋତି ପିନ୍ଧେଇକି ଛାଡ଼ନ୍ତୁ। ଆରେ ଅପମାନ ଲାଗୁଛି, ଆମ ପାଇଁ ଗୋଟେ ଡ୍ରେସ୍ ହେଇପାରିବନି। ମୁଁ ଦେଖୁଛି ବାହାରେ ଆମେରିକା, ଅଷ୍ଟ୍ରେଲିଆ, ୟୁରୋପ, ଏଠି ସବୁ କୁକୁର ଡ୍ରେସ୍ ପିନ୍ଧିକି ଯାଉଛନ୍ତି ଖେଳିବାକୁ।
ଆରେ ସେମାନେ ହଉଛନ୍ତି ଟ୍ରେନିଂ କୁକୁର, ସେମିତି କ'ଣ କୁକୁର ଆମ ପୋଲିସ ଡିପାର୍ଟମେଣ୍ଟ?
କାଇଁ ତମେ ଆମକୁ ଟ୍ରେନିଂ ଦଉନା କାଇଁ?
ହେଟ୍, ବେଶୀ କଥା ତମେ ବୁଲା କୁକୁର, ତମ ଖାଇବା ବିସ୍କୁଟ ଦି ଖଣ୍ଡ ପକେଇଲେ ଖାଇବ, ସେଟା ଯୋଉଠି ନାହିଁ ସେଠି ଦୁଇ କରୁଛ, ରାସ୍ତାଘାଟ ସବୁ ଅପରିଷ୍କାର କରୁଛ, ଆଉ କ'ଣ?
ବୁଲା କୁକୁର। ଆମ ତମ ଭିତରେ କ'ଣ ଡିଫରେନ୍ସ କହିଲେ ସାର୍? ପରଦିନ ଯୋଉ ଆପଣ ଯାଇଥିଲେ କାଦମ୍ବିନୀ ଦିଦିଙ୍କ ଘର ଯୋଉ ହଉଥିଲା ଭୋଜି, ଆପଣ ଯାଇନଥିଲେ?
ତୁ କେମିତି ଜାଣିଲୁ?
ମୁଁ ସେଇଠି ପତ୍ର ଚାଟୁଥିଲି।
ଏ ଶଳାଟା ଚାରିଆଡ଼େ ବୁଲି।
ତାହେଲେ ଆପଣଙ୍କ ମୋ ଭିତରେ ଡିଫରେନ୍ସ କ'ଣ? ଆପଣ ଆଗ ପଟେ ଯାଉଛନ୍ତି, ମୁଁ ପଛ ପଟେ ଯାଉଛି। ଆପଣ ଡାଇନିଂରେ ଖାଉଛନ୍ତି, ମୁଁ ସେଇ ଖାଦ୍ୟଟା ପୁଣି ପଛରେ ଖାଉଛି।
ନାଇଁ,
କିଛି ଆପଣଙ୍କ ମୋ ଭିତରେ ଡିଫରେନ୍ସ ନାହିଁ।
ଶୁଣୁ, ଖାଉଛ ତମ ଭିତରେ ତମ ନାଁରେ କୋଉ କୋଉ କମ୍ପ୍ଲେନ୍ ଆଇଛି ଶୁଣୁ।
ଆପଣ ଯୋଉ ଷ୍ଟେଜ ଉପରେ ଠିଆ ହେଇଥିଲେ ସେଦିନ ପ୍ରୋଗ୍ରାମ ଦିନ, ମୁଁ ତାର ତଳେ ଥିଲି। ଶନିବାରେ ଆମର କମ୍ ଡିମାଣ୍ଡ।
କାଇଁ?
20-30 ଲୋକ ଖୋଜୁଥିବେ ମୋତେ ଖାଇବାକୁ ଦେବାକୁ, 20-30 ଲୋକ। ଠିକ୍ ରବିବାର ହେଲେ ସେ ଲୋକ ପଚାରିବେ, ବିଶ୍ୱାସ କରନ୍ତୁ। ତେଣୁ ଆପଣ ଗୋଟେ କେମିତି ଗୋଟେ ସେଟିଂ କରିଦିଅନ୍ତୁ, ଶନିବାରିଆ ମୋର 10ଟା ଖଣ୍ଡେ କଲ୍ ହେଇଯାଉ।
ହେ।
ପରିବାରଟା ଭରଣ ପୋଷଣ ହେଇଯିବ ଆଜ୍ଞା।
ଯାତ୍ରା ଗଲାଣି।
ଆଜ୍ଞା।
ହଁ, ହେମନ୍ତ ଦାସ ଡାଇଲଗ।
ଆପଣ ଟିକେ ଦୟା କରନ୍ତୁ।
ଆଉ ମୋ ଚାକିରି ପଳେଇବ ତୋତେ ଦୟା କଲେ। ଆମର ଯେଉଁ ଭୁବନେଶ୍ୱରରେ ମେୟର ମ୍ୟାଡ଼ାମ୍ ଅଛନ୍ତି, ସିଏ କହିଛନ୍ତି ଯେ କୁକୁରମାନଙ୍କର ବନ୍ଧ୍ୟାକରଣ କରିବା ପାଇଁ କଡ଼ା ଅର୍ଡ଼ର ଜାରି ହେଇଛି। ତା ସହିତ ଅଫିସରମାନେ ବି ହିସାବ କରିକି ଦେଖିଛନ୍ତି ଯେ କୁକୁରମାନଙ୍କ ସଂଖ୍ୟା କମେଇବାକୁ ହେଲେ ଏକମାତ୍ର ବାଟ ହେଉଛି ତାଙ୍କୁ ବନ୍ଧ୍ୟା। ହେ, କେଡ଼ର ପାଟି ଆର ବେ, ଏଟା କିଭଳିଆ କୁକୁର ମୁଁ ଜାଣିପାରୁନି। ତେଣୁ ଚୁପଚାପ ଆସେ, ତୋତେ ଆଜି ଆଗେ ଧରିକି ନେଇକି ତୋର କାମଟା ମୁଁ ସାରିବାର ଅଛି, ବୁଝିହେଉଛି? ତାପରେ କୁକୁର ଏଇଠି ରହିବେ କାହିଁକି? ତମେ ଯାଉନ ସବୁ ଗାଁ ଫାଁରେ ଯାଇ ରହୁନ। ହଁ।
ଗାଁ ରହିବି?
ହଁ, ଏ ଟାଉନରେ ତମ ରହିବାର ଅଧିକାର ନାହିଁ।
କାଇଁ?
ଏଠି କେଡ଼େ କେଡ଼େ ମନ୍ତ୍ରୀ, ମୁଁ ବାରମ୍ବାର କହିଲି।
ଏ ଯୋଉ ଟାଉନରେ ଯୋଉ ସବୁ କୁକୁର ରହୁଛନ୍ତି, ସେ ସବୁ କୁକୁରରେ ଗଣନ୍ତି।
ଟାଉନ ମାନେ ଘରେ ଯୋଉମାନେ ରହୁଛନ୍ତି।
ହଁ, ଯୋଉରା ସବୁ ଘରେ ବାନ୍ଧିକି ରଖିଛ।
ସିଏ ପୋଷା କୁକୁର, ତାପରେ ଆମେ କିଛି କହିପାରିବୁ। କିଏ ଗୋଟେ ତାର ଭଲ ପୋଷା କୁକୁର ଭଲ କରି ପୁଳିଲା।
ଭଲ ସିଏ।
ଆମର ସୂର୍ଯ୍ୟକାନ୍ତ ବାବୁ ଗୋଟେ କୁକୁର ରଖିଛନ୍ତି, ତା ଦାମ ହେଉଛି 18,000 ଟଙ୍କା। ତାର ଗୋଟେ ସାବୁନ ମରା ହେଉଛି, ସେ ସାବୁନଟା ହେଉଛି 380 ଟଙ୍କା।
ସେ ଗୋଟା କୁକୁରରେ ଗଣନ୍ତି, ଲାଗୁଛି ଗୋଟା ଗଧିଆକୁ ଯେମିତି ରଙ୍ଗ ବୋଳି କିଏ ଘରେ ବାନ୍ଧି।
ଗଧିଆ।
ଡୋଗର ମ୍ୟାନ୍।
ହଁ।
ଡୋଗର ମ୍ୟାନ୍ ମାନେ ସେ ଅଧା ମଣିଷ ଅଧା ଡୋଗର, ମାନେ ଡଗ୍।
କୁକୁରର
ଡଗ୍ରୁ ଡଗର, ଶୁଣନ୍ତୁ, ପାଠ ପଢେଇବେନି। ଡଗ୍ ଡଗର ମ୍ୟାନ୍ ମାନେ କୁକୁରର ମଣିଷ ସେ ମିଶିକି। ଆଉ ଗୋଟେ ହେଉଛି ଆଲସିସିଆନ, ସେଟା କୁକୁର ଗୋଟେ କଣ୍ଢେଇ ଯାଏ, ସେ ସେଇଆ ଏଟା ସବୁ କୁକୁରରେ ଗଣ।
ଆବେ ସେଇ କଣ୍ଢେଇ ତୁ
ଲାବ୍ରାଟକ୍, ଫାଣ୍ଟାଉଇସ୍, ତାପରେ ତାପରେ କୁଲ ଏରିଆରୁ କୁକୁର ଯୋଉରା ଆସନ୍ତି, କୋଲ୍ଡି।
କେତେଟା ନାଁ ଘୋଷି ପକେଇଲାଣି। ସିଏ ସେ ପୋଷା କୁକୁର ନା ତମରି ଭଳିଆ କୁକୁର? ଗନ୍ଧ ଛାଡୁଛି, ମାଛି ବଇଛନ୍ତି ତ ନେଇ।
ଆଚ୍ଛା, ଜାକି ଶ୍ରଫର ଦେଖିବେ ତେରି ମେରି ବାନିଆ, ଗୋଟେ ଗୀତ ଦେଖିବେ, ସେ ଫିଲ୍ମ ସାରା ଦେଶୀ କୁକୁର ଆକ୍ଟିଂ କରିଛି, ମୋରି ଭଳିଆ ପୁରା ଗୋଟେ କାଳିଆ କୁକୁର।
ତାକୁ ବହୁତ ଟ୍ରେନିଂ।
ଶୁଣନ୍ତୁ, ସେ ସିନେମା କେତେ ହିଟ୍, ତେରି ମେହେରବାନିଆ।
କଣ ଗୀତ ବୋଲିଲା?
ତେରେ କଦର ଗାନିଆ। ସେ ତାପରେ ଗୋଲାପ ଫୁଲଟି ଦାନ୍ତରେ କାମୁଡ଼ିକି ସେ ସମାଧି ଉପରେ ଦଉଛି, ସାଲୁଟ ମାରୁଛି, ସେତିକି ସେଇଠୁ ଲୋକ କାନ୍ଦୁଛନ୍ତି। ସେଇଠୁ ତ ସିନେମା ଟର୍ଣ୍ଣିଂ ପଏଣ୍ଟ। ତାପରେ କୁକୁର କେମିତି ପ୍ରତିଶୋଧ ନେଉଛି ସିନେମାରେ ଦେଖିବେ। ଆପଣ ମୋତେ କହୁଛନ୍ତି।
କୁକୁର ବର୍ତ୍ତମାନ ଆମ ପାଇଁ ଟେନସନର କାରଣ ହେଇଛି।
ଏଇ ଦେଖୁନ, ଏତେ ବୁଝେଇଲି ଶେଷରେ।
ନାଇଁ ନାଇଁ ନାଇଁ, ଆମେ କ'ଣ ଆମେ ଚାହୁଁଛୁ ବର୍ଷେ ଭିତରେ ଆର ବର୍ଷ ଯେମିତି କୁକୁର ଛୁଆ ଆଉ ଜନ୍ମ ହେବେନି। ଆରେ ଜନ୍ମ ହଉଛ ନାଇଁ ନାଇଁ, କୁକୁର ନୁହଁ, ଛାର ପୁଆ ଜନ୍ମ ନୁହେଁ, କୁକୁରକୁ ତ ମୂଳରୁ ମାରିଦେଲେ ଯିବ।
କୁକୁର କଣ ଛାର ପୋକ ଛୁଆ ଜନ୍ମ ହେବେ?
ତାଙ୍କୁ ଯେମିତି ମଣିଷଙ୍କର ଆମର ଯେମିତି ଫ୍ୟାମିଲି ପ୍ଲାନିଂ ହଉଛି।
ତମେ ଏମିତି ମାରିଦବ, ଏଇ ଶୁଣ, ଭଗବାନ ସହିବେନି, ତମେ ଆମକୁ ହୀନସ୍ତା କରନି, ତମକୁ ଧର୍ମ ସହିବନି। ତମ ପାଇଁ ସବୁ କରିବୁ ଆମେ।
ଆବେ ତମର ବା ସଂଖ୍ୟାଟା-
ତମେ ଯୋଉଠି ଅଳିଆ ପକେଇବ ଆମେ ତାକୁ ଖାଇବୁ, ତମର କୋଉଠି ଘରେ ଚୋର ପଶିବେ ଆମେ ଭୁକିବୁ, କୋଉଠି ରାସ୍ତା କଡ଼ରେ ଯେତେ ସବୁ ଅପରିଷ୍କାର ଜିନିଷ ଆମେ ସବୁ ତାକୁ ବୁଆବୁଇ କରି ସାଡ଼େ ପକେଇବୁ। ଆମ ଯୋଗୁଁ ତମର ଦମ। ତମେ ଆମକୁ କହୁଛ ଆମ ବଉଁଶ ବୁଡ଼େଇ ଦେବ। ଶୁଣନ୍ତୁ ସାର୍, ମୁଁ ଗୋଟେ ସିଧା କଥା ଆପଣଙ୍କୁ କହୁଛି, ଆପଣ ସରକାରକୁ ଯାଇ କୁହନ୍ତୁ, କୁକୁର, ମଣିଷ, ମାଙ୍କଡ଼ ଏ ତିନି ଜଣ ଗୋଟେ ପ୍ରକାର।
କୁକୁର, ମଣିଷ, ମାଙ୍କଡ଼
ପାଖାପାଖି। ଦେଖୁନାହାନ୍ତି, ଆମେ ଟିକେ ଠିଆ ହେଇଗଲେ ଆଉ କ'ଣ, ଆଉ ଆମେ ଟିକେ ଚାରି ଗୋଡ଼ରେ ଚାଲୁଛୁ ବୋଲି ମାଙ୍କଡ଼ ଗଛରେ ରହୁଛନ୍ତି, ଆମେ ତମ ଘର ପିଣ୍ଡା ଯାଇ ଆଇଲୁଣୁ ଦେଶୀ କୁକୁର।
ମାଙ୍କଡ଼। ଆଉ କେଇ ଦିନ ହେଲେ ଘରେ ପଶିବ ଆଉ।
ଗୋଡ଼ା ପକେଇଦେଲେ ଆମେ ରହିଲୁ, ଆଉ କ'ଣ ଅଛି?
ଚୁପ୍, ବେଶୀ କଥା ଦେଖ। ଶୁଣୁ, ଯାହା ସରକାରଙ୍କ ନିୟମ ହେଇଛି ସେଇଆ।
ସରକାରଙ୍କୁ ଆପଣ କୁହନ୍ତୁ, ଆମର ଯୋଜନା ଆମକୁ କିଛି କର ହଁ, ଆମର ଯେମିତି କରୁଛନ୍ତି ବିଭିନ୍ନ ପ୍ରକାର ଲେଡ଼ିଜଙ୍କ ପାଇଁ, ଆମର ଯେଉଁଗୁଡ଼ା ମାଇକୁତି ଅଛନ୍ତି ତାଙ୍କ ପାଇଁ ଗୋଟେ ଯୋଜନା କଲା ହେବନି?
ତମ ପାଇଁ।
ଶାଢ଼ୀ ଯୋଜନା କି ତାଙ୍କର ହେଉଛି ରୁଟି ଯୋଜନା କି ମକା କି ଆମର ବ୍ରେଡ଼ ଯୋଜନା। ସାର୍, ଆମକୁ ଗୋଟେ ଏଗ୍ ଯୋଜନା କରୁନାହାନ୍ତି ସଣ୍ଡେରେ ଭୁବନେଶ୍ୱରରେ?
କ'ଣ?
ଏଗ୍ ଯୋଜନା।
ଏ କ'ଣ?
ଏଗ୍ ମାନେ ଅଣ୍ଡା। କ'ଣ?
ଅଣ୍ଡା ଦେବେ ତମକୁ ଖାଇବାକୁ?
ଅଣ୍ଡା।
ସରକାର ମଝିରେ ସ୍କୁଲ ପିଲାଙ୍କୁ ଅଣ୍ଡା ଦେଇପାରିଲାନି ବୋଲି ତାକୁ ଚେଞ୍ଜ କରିକିରି ଏଇ ଯୋଉ ଚିକି ବାଦାମ ଦେବାକୁ ବସିଲାଣି।
ଶୁଣନ୍ତୁ ସାର୍, ଗୋଟିଏ କଥା କହୁଛି।
କ'ଣ?
ମାନେ ଯିଏ ସୃଷ୍ଟି କରିଛି, ସୃଷ୍ଟିକର୍ତ୍ତା ବ୍ରହ୍ମା, ସିଏ କ'ଣ କଲେ ଆପଣଙ୍କୁ କହୁଛି ଗୋଟିଏ କଥା। ଏ ସେଇଦିନ ଯଦି ମୁଁ ଚକ୍ରାନ୍ତ କରିଥାନ୍ତି ତାହେଲେ ମଣିଷ ଆଜି ବଞ୍ଚି ନଥାନ୍ତେ, ଭଲ ହେଇଥାନ୍ତା।
କ'ଣ ଚକ୍ରାନ୍ତ କରି?
ସାର୍ ଶୁଣନ୍ତୁ, ବ୍ରହ୍ମା ଥରେ ସବୁ ଜୀବଙ୍କୁ ଡାକିଲେ, କହିଲେ ରେ କୁକୁର ତୋର ଏତିକି ବର୍ଷ, ତୋର ଏତିକି ବର୍ଷ, ହାତୀ କହିଲେ ତୋର ଏତିକି ବର୍ଷ, ଲାଷ୍ଟକୁ ମଣିଷ ଆଇଲା, ମଣିଷର ଅଛି 20 ବର୍ଷ ସମସ୍ତଙ୍କର ନେଇଗଲା ପରେ ସେଇଠୁ ଭଗବାନ କହିଲେ ଆରେ ମଣିଷକୁ ମୁଁ ଦେଇଦେଲି 20 ବର୍ଷ, ମଣିଷଟି ମନ ଦୁଃଖ କଲା। ଆମେ ସବୁ ମିଟିଂ କଲୁ, କ'ଣ କରିବା, ସିଏ ତ ମଣିଷ, ତାର ତ ବୁଦ୍ଧି ଅଧିକା ଆମଠୁ ଭଗବାନ ଦେଲେ, କିନ୍ତୁ ସିଏ ଯଦି 20 ବର୍ଷ ବଞ୍ଚୁଛି ତାହେଲେ ଆମେ ତ କେହି ଚଳିପାରିବାନି। ସେଇଠୁ ଆମର ସବୁ ଯେତେ ଜୀବଜନ୍ତୁ ସିଏ ସବୁ 20 20 ବର୍ଷ ତାଙ୍କୁ ଦେଲେ।
ମାନେ ଗିଫ୍ଟ କରିଦେଲ।
ଗିଫ୍ଟ କଲୁ। ଫାଷ୍ଟ ମାନେ ବଳଦ ଭାଇ, ସିଏ 20 ବର୍ଷ ଦେଲା, ମଣିଷର ଆଇଲା 40 ବର୍ଷ। ତାପରକୁ ଠିକ୍ ଆସିଲା ଆମର କୁକୁର ଭାଇ, ମାନେ ଆମ କୁକୁର ଭାଇ, ସିଏ ଦେଲା 20 ବର୍ଷ। ତାପରକୁ ପେଚା ନାନୀ, ସିଏ ଦେଲା 20 ବର୍ଷ। ଟୋଟାଲି ମଣିଷକୁ 100 ବର୍ଷ ସିଏ ପ୍ରଦାନ କଲେ। ଆପଣ ଦେଖୁନାହାନ୍ତି, ମଣିଷ ଠିକ୍ 40 30 ବର୍ଷ କି 20 ବର୍ଷ ପରେ ସିଏ ବଳଦ ଭଳିଆ ଖଟୁଦେବ, ବଳଦ ବୟସଟା ନେଇଗଲା। ଠିକ୍ ତାପରକୁ ଖାଇବା ପିଇବାକୁ ପାଇବନି, ଘରେ କେହି ଛୁଆ ପିଲା ବାଡ଼େଇବେ ମାରିବେ, କୁକୁର ଭଳିଆ ବୁଲିଲା। ତାପରକୁ ଦେଖନ୍ତୁ ଠିକ୍ ହେଇଗଲାନି, ଯେତେବେଳେ ବୁଢ଼ା ହେଇଯାଉଛି, ଆଖି ଛୋଟ ଛୋଟ ହେଇଯାଉଛି, ଦେଖାଯାଉନି, ପେଚା ଭଳିଆ ଗୋଟାଏ ଜାଗାରେ ବସିଲା।
ଭଲ ଗପ ସବୁ ଶୁଣିଛୁ।
ତେଣୁ ସେ 20 ବର୍ଷ ଯଦି ଆମେ ନେଇଯାଇଥାନ୍ତୁ, ତମେ ଆମକୁ ଆଜି ହାର୍କିନ୍ ଦେଖେଇଦେଲ।
ସେକି ବି ଧରିକି ଦେଖିବୁ।
ରେ ନା କି ଅପରିଷ୍କାର, କୋଉଠି ମଇଳା ମାଡ଼ିକି।
ଆଉ କଣ ଆଧାରେ ଚନ୍ଦନ ଘୋରିକି ତତେ ବାଡ଼େଇଥାନ୍ତି?
ସାର୍, ଏ ଚପଲଟା ଭାରି ବାସୁଛି। ମୁଁ ଆମର ଗୋଟେ ଚପଲ ପ୍ରତି ଭାରି ଗୋଟେ ଇଣ୍ଟରେଷ୍ଟିଂ ରହୁଛି।
ତମ ଯୋଗୁ କା ଚପଲ କାମୁଡ଼ିକି ନେଇଯା।
ନାଇଁ, ଚପଲ ଆଉ ଯୋଉ ଗାଡ଼ି ସିଟ୍, ବିଲେଇ ଖାଉ, ବିଲେଇର ଆମର ମରାମରି ଥରେ।
କମ ଗାଡ଼ିର ଯୋଉ କଭର ପକେଇଥିବୁ, ତୋର ଗୋଟେ ଏମିତି କଦର୍ଯ୍ୟ ଜାତି।
ଚେମଡ଼ିଆ ଆସୁଛି।
ଚେମଡ଼ିଆ ତାକୁ ଟାଣି ନେଇକିରି ଗୋଟେ ସେ ପ୍ରଧାନ ବାବୁ ଗୋଟେ ଗାଡ଼ି ରଖିଦେଲେ, ଆମର ଅଜୟ ପ୍ରଧାନ, ସେ ଗାଡ଼ିର କଭରଟାକୁ ଟାଣିକି ନେଇ ଦଳେ କୁକୁର କାଟିକିରି ଖିନଭିନ କରିକି ସବୁ ରୁମାଲ ଭଳିଆ କରିଦେଇଛି। କି ତମେ ଯଦି ଖାଇବା କଥା।
ଆଉ ଗଲେ ମୁଁ ଟିକେ ଶୋଇବି କରିବି।
ଏଇ ଚାଲ।
ଗାଡ଼ି ହେଇଛି।
ଗାଡ଼ି ଆଇଛି।
କୋଉଥିରେ?
ଆରେ ସବାରି ଆଇଥାଉ ତୋତେ ନେବାକୁ ନା। ଚାଲ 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 ଚାଲ। ଆରେ କୁଆଡ଼େ ଗଲା ଆମ ଷ୍ଟାଫ୍, କୁଆଡ଼େ ଗଲେ?
ସାର୍ ଶୁଣନ୍ତୁ ସାର୍।
ଏ ମୁନା।
ସାର୍, ଗୋଟେ କାମ କରନ୍ତୁ, ଛାଡ଼ିଦିଅନ୍ତୁ।
ହେଁ?
ଟିକେ ମୋତେ ନେଇ ଅଲଗା ଜାଗାରେ କୋଉଠି ଛାଡ଼ିଦିଅନ୍ତୁ।
ତୁ ଚାଲେ ତୋର।
ନାଇଁ, ଯଦି ଯଦି ଆପଣଙ୍କର ଭୁବନେଶ୍ୱରରେ ଅସୁବିଧା ହେଉଛି, ମୋର ଗୋଟେ ଭିସା ଆଉ ପାସପୋର୍ଟ ବାହାର କରିଦେଉନାହାନ୍ତି, ଆମେରିକାରେ ରହିବି।
ଛାଡ଼ିଦେବି। ଆଉ ମୋ ଜୀବନରେ ମୁଁ ଏ ଦିଲ୍ଲୀ କ'ଣ ଯାଇପାରୁନି, ଏରୋପ୍ଲେନ୍ ଯିବାକୁ ଡର ମାଡ଼ୁଛି, ଆକୁ ମୁଁ ଭିସା କାଟିଦେବି, ଇଏ ଆମେରିକା ଯିବ। ଚାଲ ଚାଲ ଚାଲ।
ସାର୍ ଶୁଣନ୍ତୁ, ଆପଣ ଆମ ସାଙ୍ଗରେ ନାଗୁଛନ୍ତି। ବର୍ତ୍ତମାନ ସମାଜ ଆଉ ସୋସାଇଟିକି ଦେଖନ୍ତୁ, ଆମେ ବେଶ ଖୁସିରେ ଅଛୁ, ଆପଣ ମଣିଷମାନେ ଆମକୁ ଡିଷ୍ଟର୍ବ କରୁଛନ୍ତି। ଆଜିକା ଯୁଗରେ ମଣିଷମାନେ କୁକୁର ଭଳିଆ ବଞ୍ଚୁଛନ୍ତି, କିନ୍ତୁ ଆମେ କୁକୁର ମଣିଷ ଭଳିଆ ବଞ୍ଚୁଛୁ।
ହାଁ?